ଜୋରସୋରରେ ଚାଲିଛି ରଥ ଖଳାରେ ରଥ କାମ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ରଥ କାମକୁ ଅଧିକରୁ ଅଧିକ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଦ୍ୟାବଧି 31ଟି ଚକ କାମ ସରିଥିବା ବେଳେ ଆଉ 11ଟି ଚକ କାମ ଶେଷ ପର୍ଯ୍ୟାୟରେ। ଅଖ ନିର୍ମାଣ ସରିଥିବାରୁ ଯେତେ ଶୀଘ୍ର ସମ୍ଭବ ଚାରିନାହାକା ଉଠାଇବା ଲକ୍ଷ୍ୟରେ ବିଶ୍ୱକର୍ମା ମହାରଣା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ଖଳାରେ ରଥ ନିର୍ମାଣ କାମ କେମିତି ଚାଲିଛି ଏବଂ ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି? ମହାରଣା ସେବାୟତଙ୍କ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫୋକସ୍ ଉପରେ କାର୍ଯ୍ୟ କରୁଛନ୍ତି। ଗୋଟେ ହେଉଛି ରଥ ନିର୍ମାଣ କାର୍ଯ୍ୟ, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କିଭଳି ଭାବେ ଚାରି ନାହାକା କାର୍ଯ୍ୟ ଶେଷ ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା କିଭଳି ଭାବେ ଉଠିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଭାବେ ଯାତ୍ରା ସମ୍ପନ୍ନ ହେବ ସୁରୁଖୁରୁରେ ତା ଉପରେ ଗୁରୁତ୍ୱ ଦିଆଯାଇ ଗତକାଲି ଗରାବଡ଼ୁ ନିଯୋଗର ସମସ୍ତ ସେବାୟତମାନେ କିଭଳି ଭାବେ କୋଭିଡ଼-19 କରୋନା ଭାଇରସ ଯେଉଁ ଟେଷ୍ଟ ସ୍ୱାବ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଦଣ୍ଡା କାର୍ଯ୍ୟ ଚାଲୁଛି। ଯେହେତୁ 34ଟି ଚକ ନିର୍ମାଣ ଶେଷ ହୋଇଯାଇଛି 42 ଗୋଟି ଚକରୁ, ଯେମିତି କହିପାରିବା ନନ୍ଦିଘୋଷ ରଥର 12ଟି ଚକ ଏବଂ ତାଳଧ୍ୱଜ ରଥର 12ଟି ଚକ ଏବଂ ଦେବଦଳନ ରଥର 10ଟି ଚକ ନିର୍ମାଣ ଶେଷ ହୋଇଯାଇଛି। ଏମିତି ମୋଟ ଉପରେ 34ଟି ଚକ ଶେଷ ହୋଇଯାଇଛି ଏବଂ ଗରଗରା, ଗୟଳ ଏବଂ ଦଣ୍ଡା କାର୍ଯ୍ୟ ଚାଲିଛି। ଆଜି ଦଣ୍ଡା କାର୍ଯ୍ୟର ଶୁଭାରମ୍ଭ ହେଇଛି। ନଡ଼ିଆ ବାଡ଼େଇକିରି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଶୁଭାରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦଣ୍ଡା କାର୍ଯ୍ୟ ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏବେ କୌଣସି ମହାରଣାମାନେ ପ୍ରତିକ୍ରିୟା ଦେଉନାହାନ୍ତି। ତାଙ୍କୁ ପୁରାପୁରି କୁହାଯାଇଛି, ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କୌଣସି ମତେ ଗଣମାଧ୍ୟମରେ ସେମାନେ କିଛି କହିବେ ନାହିଁ। ତେଣୁ ଆମେ କହିପାରିବା ସିଧାସଳଖ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଉଛି। ଅନ୍ୟପଟେ ଦଣ୍ଡା କାର୍ଯ୍ୟ ଚାଲିଛି। 9 ଗୋଟି ଦଣ୍ଡା ନନ୍ଦିଘୋଷ ରଥର, ତାଳଧ୍ୱଜ ରଥର 9 ଗୋଟି ଦଣ୍ଡା ଏବଂ 7 ଗୋଟି ଦଣ୍ଡା ହେଉଛି ଦେବଦଳନ ରଥର। ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ପୂଜା, ଯେ କିଭଳି ଭାବେ ଯେଉଁ 10ଟି ନିଯୋଗ ରହିଛି, 10ଟି ନିଯୋଗର ସମସ୍ତ ସେବାୟତ ଯେଉଁମାନେ ସ୍ନାନ ଯାତ୍ରାରେ ନିୟୋଜିତ ରହିବେ ସମସ୍ତ ସେବାୟତଙ୍କର କିଭଳି ଭାବେ କୋଭିଡ଼ ଟେଷ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଗରାବଡ଼ୁ ନିଯୋଗର ଯେହେତୁ 29 ଏବଂ 30 ତାରିଖରେ ସ୍ୱାବ୍ ଟେଷ୍ଟ କରାଯିବ, ସେଇଭଳି ଭାବେ ଖୁଣ୍ଟିଆ ସେବାୟତ ଏବଂ ଦଇତାପତି ସେବାୟତ, ପୂଜାପଣ୍ଡା ସେବାୟତ ସମସ୍ତଙ୍କର କିଭଳି ଯେଉଁମାନେ ରଥ ସ୍ନାନ ଯାତ୍ରାରେ ସାମିଲ ହେବେ ସମସ୍ତଙ୍କର କିଭଳି ଭାବେ କୋଭିଡ଼ ଟେଷ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ସିଧାସଳଖ କହିପାରିବା ଯେ ନନ୍ଦିଘୋଷ ରଥର ଚକ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଦଣ୍ଡା କାର୍ଯ୍ୟ ଶେଷ ହୋଇଗଲେ ଶୀତଳ ଷଷ୍ଠୀ ଯେହେତୁ ରହିଛି, ଶୀତଳ ଷଷ୍ଠୀରେ 42 ଗୋଟି ଚକ ନିର୍ମାଣ ପୁରାପୁରି ଶେଷ ହେବ, ପଞ୍ଚୁ ପାଣ୍ଡବଙ୍କ ପନ୍ତି ହେବ। ଏବଂ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଅଖ କାର୍ଯ୍ୟ ପୁରାପୁରି ଶେଷ ହୋଇଯାଇଛି। ଅଖ କାର୍ଯ୍ୟ ମଧ୍ୟ ଶେଷ ହୋଇଗଲେ ଚକ ଏବଂ ଅଖ ଏଇ ଦୁଇଟି ପୁରାପୁରି ସଂଯୋଗ ହେବ। ଚକ ଅଖ ସଂଯୋଗ ହେଇସାରିଲା ପରେ ରଥ ପୁରାପୁରି ଠିଆ ହେଇଯିବ।
ନିହାତି ପୁରା ଦିନ ରାତି ଏକ କରି ବିଶ୍ୱକର୍ମା ମହାରଣା ମାନେ କାମରେ ଲାଗି ପଡ଼ିଛନ୍ତି ଏବଂ ଯେଉଁଥିପାଇଁ ଜୋରସୋରରେ ରଥ କାମ ଆଗେଇ ଚାଲିଛି।
ଜଗନ୍ନାଥଙ୍କ ରଥ ନନ୍ଦୀ।
ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।